ଶିଶୁ ଅପରାଧ କ୍ଷେତ୍ରରେ ଚାର୍ଜସିଟ୍ ଦାଖଲରେ ସବୁଠୁ ପଛରେ ଓଡ଼ିଶା। ଏନ୍ସିଆରବି ରିପୋର୍ଟରେ ରାଜ୍ୟରେ ଶିଶୁ ଅପରାଧ ନେଇ ବଡ଼ ଖୁଲାସା। 2024ରେ ଅତି ନୈରାଶ୍ୟଜନକ ଥିଲା ଶିଶୁ ଅପରାଧର ଦଣ୍ଡ ବିଧାନ ହାର। ଶିଶୁ ଅପହରଣ କ୍ଷେତ୍ରରେ ବି ଓଡ଼ିଶା ରାଜ୍ୟମାନଙ୍କ ଭିତରେ ଏକ ନମ୍ବର। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ ଏନ୍ସିଆରବିର 2024 ରିପୋର୍ଟରେ ଓଡ଼ିଶାରେ ଶିଶୁ ଅପରାଧ ନେଇ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ଅତ୍ୟନ୍ତ ଉଦ୍ବେଗଜନକ। ଶିଶୁ ଅପରାଧ ସମ୍ପର୍କିତ ମାମଲାଗୁଡ଼ିକର ତଦନ୍ତ ଓ ଦୋଷୀଙ୍କୁ ଦଣ୍ଡ ମିଳିବା କ୍ଷେତ୍ରରେ ଓଡ଼ିଶାର ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ। ଶିଶୁ ଅପରାଧ ମାମଲାଗୁଡ଼ିକର ଚାର୍ଜସିଟ୍ ଦାଖଲ କ୍ଷେତ୍ରରେ ଓଡ଼ିଶା ଦେଶରେ ସବୁଠୁ ପଛରେ। ଓଡ଼ିଶାରେ ଚାର୍ଜସିଟ୍ ଦାଖଲ ହାର 2024ରେ ଥିଲା ମାତ୍ର 35.5%, ଯେତେବେଳେ କି ଚାର୍ଜସିଟ୍ ଦାଖଲ କ୍ଷେତ୍ରରେ ଜାତୀୟ ହାର ହେଉଛି 62.7%। ସେହିପରି ଶିଶୁ ଅପରାଧରେ ଦଣ୍ଡବିଧାନ କ୍ଷେତ୍ରରେ ବି ଓଡ଼ିଶାରେ ସ୍ଥିତି ଅତି ସାଂଘାତିକ। ମାତ୍ର 11% ମାମଲାରେ ହିଁ ଅପରାଧୀଙ୍କୁ ଦଣ୍ଡ ମିଳିପାରୁଛି। 2024ରେ ଶିଶୁ ଅପରାଧର ଦଣ୍ଡବିଧାନରେ ଜାତୀୟ ହାର ଥିଲା 34.1%। ସେହିପରି ଏହି ବର୍ଷ ପ୍ରାୟ 92.2% ମାମଲା ଅଦାଲତଗୁଡ଼ିକରେ ପେଣ୍ଡିଂ ରହିଥିବା ଏନ୍ସିଆରବି ରିପୋର୍ଟରେ ସାମ୍ନାକୁ ଆସିଛି। ତେବେ 2024 ତୁଳନାରେ ଦଣ୍ଡବିଧାନ ହାରରେ ଯଥେଷ୍ଟ ବୃଦ୍ଧି ଘଟିଥିବା କହିଛନ୍ତି ଆଇନ ମନ୍ତ୍ରୀ।
ତେଣୁ ଏସ୍ଆଇ ଇନଭେଷ୍ଟିଗେସନ୍ କରି ତାଙ୍କୁ ସମୟ ଦେଲେ ଲ ଆଣ୍ଡ ସିଚୁଏସନ୍ରେ ଅନ୍ୟାନ୍ୟ ଆଇନ ଶୃଙ୍ଖଳା ଦାୟିତ୍ୱ ରହିଲେ ସେ ଇନଭେଷ୍ଟିଗେସନ୍ କେତେବେଳେ କରିବେ? ତେଣୁ ଯେତେବେଳେ ଯେନ ତେଣ ପ୍ରକାର ଯାହା ମୁଁ କହିଲି, ଚେଷ୍ଟା କରୁଛନ୍ତି ଇନଭେଷ୍ଟିଗେସନ୍ ଯେଉଁ ଯେକୌଣସି ପ୍ରକାରରେ କରିକି ସାରିଦେବା ପାଇଁ। ଏବଂ ଯାହା କହୁଛି ଇନଭେଷ୍ଟିଗେସନ୍ ହେଉଛି, ପ୍ରକୃତରେ ହୁଏ କ'ଣ, ଏଭିଡେନ୍ସ ଯଦି କଲେକ୍ଟ କରିବେ ତାହେଲେ ପ୍ରପର ଇନଭେଷ୍ଟିଗେସନ୍ ହେବ। ଏଭିଡେନ୍ସ ଯଦି କ୍ରିଏଟ୍ କରିବେ ତାହେଲେ ଏଭିଡେନ୍ସ ଠିକ୍ ହେବ ନାହିଁ। ଲୋକ ମାନେ ଏଭିଡେନ୍ସ ଯେଉଁ ଲୋକ ୱିଟନେସ୍କୁ ସଜେଇଥିବେ, ସେ ଲେଟର ଷ୍ଟେଜ୍ରେ ହୋଷ୍ଟାଇଲ୍ ହେଇଯିବ, ସେ ରାଜି ହେବ ନାହିଁ। ରେଜଲ୍ଟ କ'ଣ ହେବ? ଖଲାସ ହେବ।
ତୁରନ୍ତ ଅପରାଧୀଙ୍କୁ ଗିରଫ କରିବା, ଦଣ୍ଡବିଧାନ କରିବା, ଏ ଯେଉଁ ପ୍ରକ୍ରିୟା, ଅପରାଧୀଙ୍କ ଭିତରେ ଭୟ ସୃଷ୍ଟି କରିବାର ଯେଉଁ ପ୍ରକ୍ରିୟା, ଏ ପ୍ରକ୍ରିୟାକୁ ସରକାର ଗୁରୁତ୍ୱର ସହିତ କରୁଛନ୍ତି ଏବଂ ଟ୍ରାକ୍ ରେକର୍ଡ ବି ସେ କଥା କହୁଛି। କନଭିକ୍ସନ ରେଟ୍ ଆମର ଯଥେଷ୍ଟ ବଢ଼ିଛି, ଯେଉଁଟାକି ଗୋଟେ ସମୟରେ 5%, 7% ଭିତରେ ଥିଲା। କନଭିକ୍ସନ ରେଟ୍ ଆଜି ତାରିଖରେ ପାଖାପାଖି 40%ରୁ ଉର୍ଦ୍ଧ୍ୱ କନଭିକ୍ସନ ରେଟ୍ ଆଜି ତାରିଖରେ ହେଇଛି।
ଏନ୍ସିଆରବି ରିପୋର୍ଟ ଅନୁସାରେ ଶିଶୁଙ୍କ ଅପହରଣ କ୍ଷେତ୍ରରେ ବି ଓଡ଼ିଶା 2024ରେ ବଡ଼ ଅପଯଶ ମୁଣ୍ଡାଇଛି। ଶିଶୁ ଅପହରଣ ହାରରେ ଦେଶରେ ଏକ ନମ୍ବର ରାଜ୍ୟ ପାଲଟିଥିଲା ଓଡ଼ିଶା। ଏହି ବର୍ଷ 6815 ଶିଶୁ ଅପହରଣ ମାମଲା ପଞ୍ଜୀକୃତ ହୋଇଥିବା ବେଳେ ଅପହରଣ ହାର ଥିଲା 47.3%, ଯେତେବେଳେ କି ଜାତୀୟ ହାର ଥିଲା ମାତ୍ର 16%। ଶିଶୁଙ୍କ କ୍ଷେତ୍ରରେ ଏପରି ଅପରାଧରେ ଅଙ୍କୁଶ ଲଗାଇବା ପାଇଁ ସଚେତନତା ସହ ଶିକ୍ଷାର ପ୍ରସାର ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା।
ଯେତେ କ୍ରାଇମ୍ ଏଗେନଷ୍ଟ ଚିଲଡ୍ରେନ୍ ଅଛି ଆମର ଆପଣଙ୍କର ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟରେ, ସେ ସବୁ କ୍ରାଇମ୍ ଗୁଡ଼ିକ ଯେତେବେଳେ ଆମେ ଇନଭେଷ୍ଟିଗେସନ୍ କରୁଛେ, ସେତେବେଳେ ଆମେ ତାକୁ ଗୋଟେ କୋଅର୍ଡିନେଟେଡ୍ ଆପ୍ରୋଚରେ, ଯେତେ ଯେଉଁ ଚାଇଲ୍ଡ ପ୍ରୋଟେକ୍ସନ୍ ସିଷ୍ଟମ୍ ଅଛି, ସିଷ୍ଟମଟା ଯଦି ଗୋଟେ କୋଅର୍ଡିନେଟେଡ୍ ଆପ୍ରୋଚରେ କରିବ ଇନଭେଷ୍ଟିଗେସନ୍, ପୁରା throughout the judicial process ଯଦି କରାଯାଇ ପାରିବ, ତାହେଲେ ମୁଁ ଭାବୁଛି କି ନିଶ୍ଚିତ ରୂପରେ ଆମର କନଭିକ୍ସନ୍ ରେଟ୍ ବଢ଼ିବ।
ପିଲାମାନେ ଆଜିର ଦିନରେ ଡିଜିଟାଲ ବା ମୋବାଇଲରେ ବହୁତ ସମୟ ରହୁଛନ୍ତି, ଯେଉଁଥିରେ କି ଆମେ ଦେଖିବା ସେମାନଙ୍କ ସରଳତାର ସୁଯୋଗ ନେଇକରି ଅପରାଧୀମାନେ ସେମାନଙ୍କୁ ମାନେ ସାଇବର କ୍ରାଇମ୍ ଭଳି ଜିନିଷ ବା ଡିଜିଟାଲରେ ବୁଲିଂ କରିବା, ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକିରି ତାଙ୍କୁ ଡାକିକିରି ନେବା ବା କିଡ଼ନାପ୍ କରେଇବା ଏବଂ ସେଥିରେ ବିଭିନ୍ନ ପ୍ରକାର ଅପରାଧିକ ଯୌନ ନିର୍ଯାତନା ଦେବା ସହିତ ହତ୍ୟା ମଧ୍ୟ, ଏଭଳି ଭାବରେ ବହୁତ ଗୁଡ଼ିଏ ଅପରାଧିକ ମାମଲା ପିଲାମାନଙ୍କ ବିରୁଦ୍ଧରେ ବଢ଼ୁଛି।
2024ରେ ରାଜ୍ୟରେ ସରକାର ବଦଳିବା ପରେ ଶିଶୁ ଅପରାଧ କ୍ଷେତ୍ରରେ ଦୋଷୀଙ୍କୁ ଦଣ୍ଡ ମିଳିବା ସହ ମାମଲାଗୁଡ଼ିକର ଶୀଘ୍ର ତଦନ୍ତ କରି ଚାର୍ଜସିଟ୍ ଦାଖଲ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଉଥିବା ଦାବି କରିଛନ୍ତି ରାଜ୍ୟ ସରକାର। ବ୍ରହ୍ମପୁର ପୀତାମ୍ବର ନାହାକ ଓ ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ସହ କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।